नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ବଦଳୁଛି ଦୁନିଆ, ଦ୍ରୁତଗତିରେ ଅଗ୍ରଗତି ହେଉଛି ଟେକ୍ନୋଲୋଜି। ଆଉ ଟେକ୍ନୋଲୋଜିକୁ ବ୍ୟବହାର କରି ଡିଜିଟାଲ ହେଉଛି ଜୀବନଶୈଳୀ। କୌଣସି ଜିନିଷ କିଣିବା ପାଇଁ ହେଉ ଅବା ହଜିଯାଇଥିବା ସାଙ୍ଗକୁ ଖୋଜିବା ପାଇଁ ହେଉ, ଏବେ ସମସ୍ତଙ୍କ ପ୍ରିୟ ହେଉଛି ଡିଜିଟାଲ ପ୍ଲାଟଫର୍ମ। ଏହାରି ଭିତରେ ଡିଜିଟାଲ ପ୍ଲାଟଫର୍ମରେ ଏବେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ସେବା। ଗ୍ରାମାଞ୍ଚଳର ଲୋକମାନଙ୍କୁ ବଡ଼ ବଡ଼ ଡାକ୍ତରଙ୍କ ପରାମର୍ଶ ଓ ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବୈାଦ୍ଧ ଜିଲ୍ଲାର ସାହାଜପାଲରେ ଖୋଲିଛି କ୍ୟୁରବେ ଇ-ଚିକିତ୍ସା, ଯାହାକୁ ନେଇ କେବଳ ଅଞ୍ଚଳବାସୀ କାହିଁକି, ଜିଲ୍ଲା ପ୍ରଶାସନ ବି ଖୁସି ବ୍ୟକ୍ତ କରିଛି। ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀଙ୍କୁ ଡାକ୍ତରଖାନା ବାରଣ ଥିଲା। ସମୟ ଏମିତି ଥିଲା ଯେ ଚିକିତ୍ସା ତ ଦୂରର କଥା, ଡାକ୍ତରଙ୍କ ପରାମର୍ଶ ବି ମିଳିପାରୁନଥିଲା। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରୁ ସେ ଡାକ୍ତରଖାନା ଚକ୍କର କାଟିବାକୁ ପଡ଼ିଥାଏ। ନମୁନା ପରୀକ୍ଷା ପାଇଁ ଏ ଲ୍ୟାବରୁ ସେ ଲ୍ୟାବ ଦୌଡ଼ି ଦୌଡ଼ି ହତାଶ। ଏହା ସହିତ ଦଲାଲ ହାବୁଡ଼ରେ ପଡ଼ି ଅଯଥା ଖର୍ଚ୍ଚାନ୍ତ ବି କରିବାକୁ ପଡ଼ିଥାଏ। ଏହାକୁ ଆଖି ଆଗରେ ରଖି ବଦଳୁଥିବା ଟେକ୍ନୋଲୋଜିକୁ ବ୍ୟବହାର କରି କ୍ୟୁରବେ ଆଣିଛି ଇ-ଚିକିତ୍ସା ସେବା। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମୂଳ ସ୍ୱାସ୍ଥ୍ୟ ହେଲା ସେଇଟା। ମୁଁ ସେଥିପାଇଁ ସମସ୍ତଙ୍କୁ ଆଜିର ଏଇ ଶୁଭ ସନ୍ଧ୍ୟାରେ
ଗାଁ ଗହଳିରେ ମୁଁ ଯେତେବେଳେ ଦେଖେ, ଆମେ ବଡ଼ ହସ୍ପିଟାଲରେ ଯାହା ଯାହା ଫାସିଲିଟି
ସେତେବେଳେ ମୁଁ ଆଉ ଡକ୍ଟର ବୀରେନ ଏଠି ଅଛନ୍ତି। ଆମେ ଗୋଟେ ଦିନ ସକାଳେ କଥା ହେଲୁ କି କଣ କରିପାରିବା ଆଉ କୋଉଠି।
ସୁବିଧା ଆପଣଙ୍କର କି ଆପଣ ସାମ୍ନାସାମ୍ନି ଡାକ୍ତର ସହିତ କଥା ହେଇପାରିବେ, ଡାକ୍ତର ସହିତ।
ରୋଗୀଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦେବାକୁ କ୍ୟୁରବେ ପକ୍ଷରୁ ଏକ ବିଶେଷ।
ସ୍ୱାସ୍ଥ୍ୟ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପଦ। ତେଣୁ ଚିକିତ୍ସା ସେବା ବା ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ସମାଜ ପାଇଁ ଏକ ଜରୁରୀ ଆବଶ୍ୟକତା। କିନ୍ତୁ ଏବେ ବି ଭାରତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ଜନସଂଖ୍ୟା ତୁଳନାରେ ଆଦୌ ଯଥେଷ୍ଟ ନୁହେଁ। ଭାରତର 70 ଭାଗ ଲୋକ ରହନ୍ତି ଗ୍ରାମାଞ୍ଚଳରେ। ହେଲେ ଦେଶର ମୋଟ ଡାକ୍ତର ଓ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 70 ଭାଗରୁ ଅଧିକ କେବଳ ସହରାଞ୍ଚଳରେ ହିଁ ସେବା ଯୋଗାଇଥାନ୍ତି। ତେଣୁ ଆଜି ବି ଗାଁ ଗହଳିରେ କେହି ଅସୁସ୍ଥ ହେଲେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଓ ଆବଶ୍ୟକ ଚିକିତ୍ସା ପାଇଁ ଲୋକଙ୍କୁ ସହରକୁ ଦୌଡ଼ିବାକୁ ପଡୁଛି। ଏଥିପାଇଁ ରୋଗୀମାନେ ଅଯଥାରେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ଗୁଣାତ୍ମକ ଚିକିତ୍ସା ସେବା
ନେଇ ଆମ ଜିଲ୍ଲାର ପ୍ରଥମ କ୍ୟୁରବେ କ୍ଲିନିକ୍, ଯେଉଁଟା ଗୋଟାକି ଆମ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଆଡ଼ିସନ୍ ହେଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରିକି ଏମାନେ କ୍ୟୁରବେ ମାଧ୍ୟମରେ ପ୍ରତିଷ୍ଠିତ ଡାକ୍ତରମାନଙ୍କ ସହିତ ପେସେଣ୍ଟମାନେ ଡାଇରେକ୍ଟ ତାଙ୍କର କନସଲଟେସନ୍ କରିପାରିବେ, ତାଙ୍କର ପ୍ରେସକ୍ରିପସନ୍ ବି କରିପାରିବେ। ବିଭିନ୍ନ ପ୍ରକାର ଟେଷ୍ଟିଂ ଗୁଡ଼ା ବି ଏଠି ହେଇପାରିବ ଏଇ ସେ କ୍ୟୁରବେରେ। ନିଶ୍ଚିତ ଭାବରେ ଇଏ ଗୋଟେ ନୂତନ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ମାନେ ଯେଉଁମାନେ
କ୍ୟୁରବେ ଗୋଟେ ଅଭିୟାନ, ଯଦ୍ୱାରା ଆମେ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଗ୍ରାମାଞ୍ଚଳକୁ କେମିତି ପହଞ୍ଚେଇ ପାରିବୁ ଏକଦମ ଆଫୋର୍ଡେବଲ୍ ପ୍ରାଇସିଂରେ। ଆଉ ଏଇ ଅଭିୟାନଟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ କ'ଣ କରିଛୁ, ଟେକ୍ନୋଲୋଜି ଆଉ ହେଲ୍ଥ କେୟାରକୁ ଗୋଟେ ମିଶ୍ରଣ କରୁଛୁ। ଆମେ ଗୋଟେ ବହୁତ ଭଲ ଟେକ୍ନୋଲୋଜି ପ୍ଲାଟଫର୍ମ ଉପରେ ପୁରା ହେଲ୍ଥ କେୟାର ଇକୋସିଷ୍ଟମ୍, ଯେଉଁଟା ଡାକ୍ତର, ହସ୍ପିଟାଲ, ଫାର୍ମାସି, ଲ୍ୟାବ୍ ସମସ୍ତଙ୍କୁ ଏକଗ୍ରତ କରୁଛୁ। ଆଉ ଆମେ ଦୂର ଦୂର ଅଞ୍ଚଳ ଯେଉଁଠି ହେଲ୍ଥ କେୟାରର କିଛି ସୁବିଧା ନାହିଁ, ସେଇଠି ଆମେ ଏମିତି ଫିଜିକାଲ୍ ସେଣ୍ଟର ଖୋଲୁଛୁ ଯେଉଁଥିରେ ଆପଣଙ୍କର ଟ୍ରେଣ୍ଡ ହେଲ୍ଥ କେୟାର ଲୋକ ରହୁଛନ୍ତି, ଯିଏ ଆମର ଏଇ ପ୍ଲାଟଫର୍ମ ଥ୍ରୁରେ ଡାକ୍ତର ହସ୍ପିଟାଲଙ୍କର ସେବା ଲୋକଙ୍କ ଯାକେ ପହଞ୍ଚେଇ ପାରିବେ।
ହେଲା ସେଇଟା। ମୁଁ ସେଥିପାଇଁ ସମସ୍ତଙ୍କୁ ଆଜିର ଏଇ ଶୁଭ ସନ୍ଧ୍ୟାରେ
ଗାଁ ଗହଳିରେ ମୁଁ ଯେତେବେଳେ ଦେଖେ, ଆମେ ବଡ଼ ହସ୍ପିଟାଲରେ ଯାହା ଯାହା ଫାସିଲିଟି
ସେତିବେଳେ ମୁଁ ଆଉ ଡକ୍ଟର ବୀରେନ ଏଠି ଅଛନ୍ତି, ଆମେ ଗୋଟେ ଦିନ ସକାଳେ କଥା ହେଲୁ କି କଣ କରିପାରିବା ଆଉ କୋଉଠି।
ସୁବିଧା ଆପଣଙ୍କର କି ଆପଣ ସାମ୍ନା ଡାକ୍ତରଙ୍କ ସହିତ କଥା ହେଇପାରିବେ, ଡାକ୍ତରଙ୍କ ସହିତ।
ରୋଗୀଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦେବାକୁ କ୍ୟିରେବ ପକ୍ଷରୁ ଏକ ବିଶେଷ
ବୈାଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।